ମାଲକାନଗିରିରେ ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀ ଓ ନାଳରେ ଜଳପତନ ବୃଦ୍ଧି ପାଇ ବହୁ ଅଞ୍ଚଳରେ ପାଣି ପଶିଥିବା ସୂଚନା ମିଳିଛି। ସ୍ଥିତି ସଙ୍ଗୀନ ଯୋଗୁଁ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତ 3 ଦିନ ହେଲା କାଲିମେଳା ଅଞ୍ଚଳରେ ବର୍ଷା ଲାଗି ରହିଛି, ଯାହାଫଳରେ ନଦୀଗୁଡ଼ିକ ଫୁଲିବା ଆରମ୍ଭ କରିଛି। ଏପରିକି ରାସ୍ତା ଓ ପୋଲ ଉପରକୁ ବନ୍ୟା ଜଳ ଚାଲିଆସିବାରୁ କାଲିମେଳାରୁ ମାଲକାନଗିରି ମୋଟୁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କାଲିମେଳା ବ୍ଲକ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେପରି MV 90, MV 96 Maharajpali ନାଳ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେବାରୁ କାଲିମେଳାରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହା ସହିତ ପୋଟେରୁ ପୋଲରେ ପ୍ରାୟ 3 ଫୁଟର ପାଣି ଚାଲୁଛି।
କାଙ୍ଗରକୁଣ୍ଡାର ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେଇଛି, ଲୋକ ଯେଉଁ ଅଶାନ୍ତିରେ ରହୁଛନ୍ତି, ତା ପାଇଁ ସରକାର ଦାୟୀ। ବିଜୟୱାଡ଼ା ରାସ୍ତା ଦେଖେଇକିରି ନବୀନ ପଟ୍ଟନାୟକ ଏଠି ଭିତ୍ତିପ୍ରସ୍ତର କରିଦେଲେ, ମାନେ ଯେଉଁ ପ୍ରକାର ଏଠି ଉଦ୍ଘାଟନ କରିଦେଲେ ଯେ ରାଞ୍ଚି ବିଜୟୱାଡ଼ା ରାସ୍ତା ହେଇଗଲା, ତ ଲୋକ ଏଠି ଶହ ଶହ ହଜାର ହଜାର ଗାଡ଼ି, ଏଠି ଶହ ଶହ ଲୋକ ଅଛନ୍ତି, ଯାଇପାରୁନାହାନ୍ତି।